ବାଳୁତ ବୀର ସେ କବି ଅନନ୍ତ ପଟ୍ଟନାୟକ। ବହୁତ ସୁନ୍ଦର। ଆମେ ସମସ୍ତେ ବାଜି ରାଉତଙ୍କ ବିଷୟରେ ଜାଣିଛେ, ଭାରତବର୍ଷର ସର୍ବକନିଷ୍ଠ ଶହୀଦ ହେଲା, ସର୍ବକନିଷ୍ଠ ପ୍ରଥମ ଶହୀଦ, ସ୍ୱାଧୀନତା ସଂଗ୍ରାମ ପାଇଁ ଯିଏ ତା ଜୀବନକୁ ବଳି ଦେଇଥିଲା ହେଲା, ତାଙ୍କ ବିଷୟରେ ଲେଖା ହେଇଛି। ଏଇଟା ଲେଖିଛନ୍ତି କବି ଅନନ୍ତ ପଟ୍ଟନାୟକ ହେଲା, ବାଜି ରାଉତ। କବି ଅନନ୍ତ ପଟ୍ଟନାୟକ ଆଧୁନିକ ପ୍ରଗତିଶୀଳ ଓଡ଼ିଆ ସାହିତ୍ୟର ଜଣେ ବିଶିଷ୍ଟ କବି। ତାଙ୍କ କବିତା ଗୁଡ଼ିକରେ ଶ୍ରେଣୀହୀନ ସମାଜ। ଶ୍ରେଣୀହୀନ ସମାଜ କ'ଣ? ଆମ ସମାଜରେ ଦେଖିବାକୁ ମିଳେ ଉଚ୍ଚ ନୀଚ, ଧନୀ ଗରିବ ଭେଦଭାବ ଏଭଳି ସବୁ ଦେଖାଯାଉଛି। ତ ସିଏ ସେଇ ସମୟରୁ ହିଁ ଚେଷ୍ଟା କରିଥିଲେ କବି ଅନନ୍ତ ପଟ୍ଟନାୟକ, ସମାଜରେ କେମିତି ଉଚ୍ଚ ବର୍ଗ ନୀଚ ବର୍ଗ ତିଆରି ନ ହଉ, ଯଦି ବି ଅଛି କେମିତି ସେମାନଙ୍କ ମନ ଭିତରେ ଭଲ ଭାବନା ରହୁ, ସମାନ ଭାବନା ରହୁ ଯେ ଇଏ ମଣିଷ ହେଲା, ସମସ୍ତେ ଆମର ଭାଇ ଭଉଣୀ। ତ ଇଏ ମୁଁ ମୋ ପାଖରେ ଅଧିକ ଧନ ଅଛି, ମୁଁ ବହୁତ ବଡ଼, ଏମାନେ ସବୁ ଏମାନଙ୍କ ପାଖରେ ଟଙ୍କା ନାହିଁ, ଏମାନେ ସବୁ ମୋର ଚାକର, ନହେଲେ ମୋର କାମ କରିବେ, ମୁଁ ଯାହା କହିବି ଶୁଣିବେ, ଏଇଭଳି ମନରେ ଭାବନା ନ ରଖନ୍ତୁ। ସେଇଥିପାଇଁ ସେ କ'ଣ କରିଥିଲେ? ବିଭିନ୍ନ କବିତା ଲେଖିଥିଲେ ହେଲା। ତ ଏଇଟା ଦେଶାତ୍ମବୋଧ କବିତା। ବାଜି ରାଉତ ଯେତେବେଳେ ଶହୀଦ ହେଇଥିଲେ ଆଉ ବାଜି ରାଉତଙ୍କ ବିଷୟରେ ବର୍ଣ୍ଣିତ ହେଇଛି, ବହୁତ ସୁନ୍ଦର କବିତା ହେଲା। ତାପରେ ସଚ୍ଚିଦାନନ୍ଦ ରାଉତରାୟ ମଧ୍ୟ ଲେଖିଥିଲେ। ତ ଇଏ କିନ୍ତୁ ଟିକେ ଭିନ୍ନ ଭାବରେ ନିଆରା କବିତା ଦେଖିବା। ତ ଆମର ରହିଛି, ତ କବି ଅନନ୍ତ ପଟ୍ଟନାୟକ ତାଙ୍କର କବିତା ଗୁଡ଼ିକରେ ଶ୍ରେଣୀହୀନ ସମାଜ ପ୍ରତିଷ୍ଠାର ସ୍ୱର ଶୁଣିବାକୁ ମିଳେ। ସମାଜରେ ବହୁ ପୁରାତନ କାଳରୁ ପ୍ରଚଳିତ ଆମର ଧର୍ମାନ୍ଧତା, ବୁଝିଲ ନା? ଧର୍ମର ଯେଉଁ ଅନ୍ଧବିଶ୍ୱାସ ହେଲା, ଧର୍ମରେ ଲୋକ ଅନ୍ଧ ହେଇକି ନିଜ ଧର୍ମକୁ ବଡ଼ କହିବେ, ଅନ୍ୟ ଧର୍ମକୁ ସବୁ କ'ଣ କରିବେ? ଛୋଟ। ଆମେ ଯେଉଁ ଧର୍ମରେ ଅଛୁ ସେଇ ଧର୍ମଟା ଏକା ବଡ଼, ଆଉ ସବୁ ଧର୍ମ କିଛି ନାହିଁ, ଏରା କିଛି ନାହିଁ, ଏଇଟା ସବୁ ଛୋଟ, ଏଇଭଳି ବି ଚିନ୍ତାଧାରା ଅଛି। ସେ ନୁହେଁ। ଧର୍ମ ଜଳର ଧର୍ମ ହେଉଛି ନିମ୍ନଗତି, ତ ସିଏ ତାର ଧର୍ମ ପାଳନ କରୁଛି, ବୁଝୁଛ ନା? ତ ଏଇଭଳି ଆମର ବିଜ୍ଞାନରେ ଆମେ ଧର୍ମ ବିଷୟରେ ପଢ଼ିଛେ ହେଲା, ଭୌତିକ ଧର୍ମ, ରାସାୟନିକ ଧର୍ମ, ଯାହାର ଯେଉଁଭଳି ସ୍ୱଭାବ ସେଇଭଳି କରେ। ତ ମଣିଷର ଗୋଟେ ଧର୍ମ ହେଉଛି ମାନବୀୟ ଧର୍ମ। ଏଇସବୁ ଯେଉଁ ବିଭିନ୍ନ ଧର୍ମ କରିଛନ୍ତି, ଏସବୁ ମତ, ଏସବୁ ଗୋଟେ ଗୋଟେ ମତ, ମାନେ ମହାପୁରୁଷମାନେ ଆସିକି ସେମାନେ ସୁନ୍ଦର ଭାବରେ କେମିତି ଆମେ ଜୀବନଯାପନ ପ୍ରଣାଳୀ ମାନେ ପଥରେ ଜୀବନଯାପନ ଯେଉଁ ସୁନ୍ଦର ଭାବରେ କରିବା, ସେଇଥିପାଇଁ ସେମାନେ କ'ଣ କରିଛନ୍ତି? କହିଯାଇଛନ୍ତି, କିଛି ରାସ୍ତା ଦେଖେଇ ଦେଇଛନ୍ତି, ଆଉ ସେଇ ପଥରେ ଆମେ ଚାଲିବାକୁ ଯାଉଛେ। ହେଲେ ତାକୁ ଆମେ ଗୋଟେ ଗୋଟେ ଧର୍ମ ନାଁ ଦେଇକରି ଆମେ କ'ଣ କରୁଛେ? ଆମ ନିଜର ଯେଉଁ ମନୁଷ୍ୟର ମନୁଷ୍ୟତ୍ୱ ଧର୍ମ, ମାନବିକ ଧର୍ମକୁ ଆମେ କ'ଣ ହେଉଛେ? ଭୁଲି ଯାଉଛେ। ତାପରେ ଭୁଲି ଯାଇକି ଆମେ ଇସଲାମ ଧର୍ମ, ଆମେ ହିନ୍ଦୁ ଧର୍ମ, ଆମେ ଖ୍ରୀଷ୍ଟିଆନ ଧର୍ମ, ଆମେ ସବୁ ହେଲା ଶିଖ, ଇସାଇ, ସବୁ ବିଭିନ୍ନ ଧର୍ମ ତିଆରି କରିକି ଆମେ କ'ଣ କରୁଛେ? ମଣିଷ ମଣିଷ ଭିତରେ ଏବେ କ'ଣ କରୁଛନ୍ତି? ଝଗଡ଼ା ସବୁ ଲାଗୁଛନ୍ତି। ତାପରେ ସେ ବିଭିନ୍ନ ଧର୍ମ କରୁଛନ୍ତି, ସେମାନେ କହୁଛନ୍ତି ଆମ ଧର୍ମଟା ଏକା ବଡ଼, ଆଉ ସବୁ ଧର୍ମ ସାନ, ଏ କିଛି ନୁହେଁ, ଏଇଭଳି ଚାଲିଛି। ଆଉ ପ୍ରାୟ ଅଧିକାଂଶ ବିଶ୍ୱ ସ୍ତରରେ ମଧ୍ୟ ଏଇ ଧର୍ମକୁ ଧରିକିରି କେତେ ମାଡ଼ଗୋଳ ଗଣ୍ଡଗୋଳ, ଦେଶ ଦେଶ ଭିତରେ ଲଢ଼େଇ ମଧ୍ୟ ହେଇଯାଉଛି। ଏଇଟା ଯେଉଁଟାକି ସମାଜ ପାଇଁ, ମନୁଷ୍ୟ ଜାତି ପାଇଁ, ମାନବ ସଭ୍ୟତା ପାଇଁ ଠିକ୍ ନୁହେଁ, ବୁଝୁ ନା? ପୃଥିବୀର ଏତେ ସୁନ୍ଦର ପୃଥିବୀ ଧ୍ୱଂସ ହେଇଯିବ ଏଇଭଳି ଯଦି ଆମେ ବଡ଼ ବଡ଼ ଗୋଷ୍ଠୀ ତିଆରି କରିବା, ପୁଣି ଆଉ ଥରେ ଗୋଷ୍ଠୀ ଗୋଷ୍ଠୀ ଭିତରେ ଝଗଡ଼ା ଲାଗିବା ହେଲେ ପୃଥିବୀରୁ କ'ଣ ହେବ? ମାନବ ସଭ୍ୟତା ଲୋପ ପାଇଯିବ ହେଲା। ତ ସେତେବେଳେ କ'ଣ କରୁଛନ୍ତି? ସେଇ ଯେଉଁ ଧର୍ମାନ୍ଧତା ଥିଲା, ଅନ୍ଧବିଶ୍ୱାସ ଗୋଟେ ଥିଲା, ଯେଉଁଟା ହେଲେ ଯିଏ ଯାହା କହିବ ବିଶ୍ୱାସ କରିଦେବ। ଯେଉଁ ଗୋଟେ ଉଦାହରଣ ଦେଇଥିଲି, ବୁଝିଲ ନା? ଅନ୍ଧବିଶ୍ୱାସ ହେଲେ କ'ଣ? ଗୋଟେ ପୂଜାରୀଟି ବାଟରେ ଗଲାବେଳକୁ କ'ଣ କରୁଛି? ମନ୍ଦିର ଗଲା ସମୟରେ କିଏ ଗୋଟେ ରାସ୍ତାରେ ଝାଡ଼ା ଫେରି ଦେଇଛି। ତ ସିଏ କ'ଣ କଲା? ସକାଳୁ ସକାଳୁ କ'ଣ କଲା? ଫୁଲ ଟିକେ ପକେଇଦେଲା। ଲୋକ ଯେ କ'ଣ କଲେ? ପରବର୍ତ୍ତୀ ସମୟରେ ଦେଖାଯିବନି ଗନ୍ଧିଆ ଜାଗା। ଯେତେବେଳେ ଲୋକ ଆସିଛନ୍ତି, ସେଠି କ'ଣ କରୁଛନ୍ତି? ବାଟରେ ଫୁଲଟିଏ ପଡ଼ିଛି, ସମସ୍ତେ କ'ଣ କଲେ? ସେଠି କ'ଣ ଥିବ ବୋଲି କହିକି ଫୁଲ ପକେଇକି ମୁଣ୍ଡିଆଟେ ମାରି ପଳାଏ, ଫୁଲଟିଏ ପକେଇ ମୁଣ୍ଡିଆ ମାରି ପଳାଏ। ତାପରେ ଯେତେବେଳେ ପୂଜାରୀ ପୂଜା କର୍ମ ସାରିକି ଯେତେବେଳେ ଶେଷରେ ଆସି ଦେଖିଲା ବେଳୁ ସେଠି ଗୋଟେ ଫୁଲ ଗଦା ପୁରା ଏକାଥରେ ଗାଧି ହେଇଛି। ତାପରେ ତାଙ୍କେ ରିମାଇଣ୍ଡ କଲେ, ମାନେ ମନେ ପକେଇଲେ, କ'ଣ ଏଇଟା ଏଇନି ଫୁଲ ଗଦା ହେଇଛି କହିଲା ବେଳୁ ସେ, ଓହୋ, ମୁଁ ସକାଳେ ଆସିଲା ବେଳୁ ଫୁଲଟିଏ ପକେଇ ପଡ଼ିଥିଲି, ଜଣେ ଝାଡ଼ା ଫେରିକି ପଳେଇଥିଲା ବୋଲି, ସେଥିପାଇଁ ବୋଧେ ପୁରା ଲୋକ ତାକୁ ସେ ବୁଝିପାରିଲେ। କିନ୍ତୁ ଆମର ଲୋକ ସବୁ ସେଇଭଳି ହେଇଗଲେଣି, ମାନେ ଅନ୍ଧବିଶ୍ୱାସ। ଆଉ ଗୋଟେ ଯେଉଁ କହିଥିଲି ଗୋଟେ।
ଜଣଙ୍କ ଘରେ ବିଲେଇ ଥିଲା, ଶ୍ରାଦ୍ଧ ଏସବୁ କଲାବେଳୁ ସବୁ ମୁହଁ ମାରିଦେବ ବୋଲି ସବୁ କ'ଣ କରୁଥିଲେ? ତାକୁ ନେଇକିରି ଖଟ ଖୁରାରେ ବାନ୍ଧି ଦେଉଥିଲେ। ତାପରେ ପରବର୍ତ୍ତୀ ସମୟରେ ଯେତେବେଳେ ତାଙ୍କେ ଯାଇଛନ୍ତି, ତାଙ୍କ ପରବର୍ତ୍ତୀ ସମୟରେ ଯେତେବେଳେ ପୁଅ ଯେତେବେଳେ ମାନେ ପିଲା ଯେତେବେଳେ ବଡ଼ ହେଇଛି, ସିଏ ଯେତେବେଳେ ଶ୍ରାଦ୍ଧ କରୁଛି, ତାଙ୍କ ଘରେ ବିଲେଇ ନାହିଁ। ସିଏ ପିଲା ହେଲେ ମନେ ରଖିଛି କ'ଣ, ଆମ ଘରେ ଶ୍ରାଦ୍ଧ ହେଲା ବେଳକୁ ବିଲେଇଟାକୁ ଖଟ ଖୁରାରେ ବନ୍ଧା ହେଉଥିଲା। ତ ସିଏ କ'ଣ କରୁଛି, ପରବର୍ତ୍ତୀ ସମୟରେ ତାଙ୍କ ଘରେ ବିଲେଇ ନାହିଁ, ସିଏ କ'ଣ କରୁଛି, ବିଲେଇ ଖୋଜି ଖୋଜି ଆଣିବ, ଶ୍ରାଦ୍ଧ ହେଲା ଟାଇମ୍ରେ ଖଟ ଖୁରାରେ ବାନ୍ଧିବ, ତାପରେ ଶ୍ରାଦ୍ଧ ସରିବ, ବିଲେଇଟାକୁ ଫିଟେଇକି ଖୁଆଇଛି। ତ ମାନେ ଏଇଭଳି ସବୁ କ'ଣ ହେଉଛି, ଯେଉଁଟା ଆବଶ୍ୟକ ନାହିଁ, ଆମେ ଅନ୍ଧବିଶ୍ୱାସ ଭିତରେ ବୁଡ଼ି ଯାଉଛେ। ଯିଏ ଯାହା କରୁଛେ ଆମେ ଦେଖିକି ବେଳେବେଳେ କିଛି ଭୁଲ ଆଚରଣ ମଧ୍ୟ କରିଯାଉଛୁ, ଯେଉଁଟାକି ଆମର ଆବଶ୍ୟକ ନାହିଁ, ଦରକାର ନାହିଁ, ସେଇଭଳିଆ ଜିନିଷ ମଧ୍ୟ ଆମେ କରିଯାଉଛୁ। ବୁଝୁଛ ନା? ଅନ୍ଧବିଶ୍ୱାସ। ଏବେ ତମେ ତମ ବହିରେ ଥିବ, ଦେଖିଥିବ ଚେଙ୍କ ଆତଙ୍କ ବିଷୟରେ ପିଲାମାନଙ୍କୁ ହେଲା ପଢ଼ିଥିବ ପୂର୍ବ କ୍ଲାସରେ। ଚେଙ୍କ ଆତଙ୍କ, ପିଲାମାନଙ୍କୁ ଗୁଣିଆ ରୋଗ ହେଲେ ମେଡ଼ିକାଲ ନ ନେଇକି ସେମାନଙ୍କୁ କ'ଣ କରୁଛନ୍ତି? ଅନ୍ଧବିଶ୍ୱାସରେ ବଶବର୍ତ୍ତୀ ହେଇକି ଯେଉଁ ଗୁଣିଆ ମାନେ କହିବେ ତାକୁ ପୁରା ଭୂତ ଲାଗିଛି, ଡାହାଣୀ ଲାଗିଛି, ଏସବୁ କହିକି ସେମାନେ କ'ଣ କରିବେ? ଚେଙ୍କ ଦେଇଦେବେ। ପିଲାକୁ ଜ୍ୱର ହେଇଥିବ, ରୋଗ ହେଇଥିବ, ସେ କଷ୍ଟ ସହୁଥିବ, ତାକୁ ପୁଣି ଏମାନେ କ'ଣ କରିବେ? ଲୁହା ତତେଇକି ତା ଦେହରେ ଚେଙ୍କ ଦେଇଦେବେ। ପିଲାଟା କଥା କହିପାରୁନି, ଯଦି ବଡ଼ ହେଇଥାନ୍ତା ହେଲେ ଧୋଡ଼ ଧୋଡ଼ ପକେଇଥାନ୍ତା, ବୁଝୁଛ ନା ନାଇଁ? କିନ୍ତୁ ସେ ବିଚାରା କ'ଣ କରିବ? କଥା କହିପାରୁନି, ତାର କେବଳ ଗୋଟିଏ ମାଧ୍ୟମ, ସେ କେବଳ କାନ୍ଦିକି ହିଁ ଜଣାଉଛି। ତାପରେ ଶେଷରେ ନିଃସହାୟ ଅସହାୟ ହେଇ କ'ଣ କରୁଛି? କାନ୍ଦି କାନ୍ଦି ଏକା କିଏ ବଞ୍ଚିଲେ ବଞ୍ଚିଲା, ଆଉ ଯିଏ ନ ମରିଲା ଏମିତି କାନ୍ଦି କାନ୍ଦି ଏକା, ବୁଝୁଛ ନା ନାଇଁ, ବଡ଼ କଷ୍ଟ ସହୁଛି। କିଏ ଏମିତି ବେଳେବେଳେ ଏତେ ଏମିତି ଆହୁରି ବଢ଼ିଗଲା ହେଲେ ସେମାନେ ପୁରା ଆହୁରି ଡରେଇକିରି ପୁରା କ'ଣ କରୁଛନ୍ତି, ଏ ପୁରା ଡାହାଣୀ, ବଡ଼ ଡାହାଣୀ, ବଡ଼ ଭୂତ, ତୋର ଇନ୍ କରିଦ, ସିନ୍ କରିଦ, ଗୁଣିଆ ପୁରା ଆକ୍ସନ୍ ଦେଖେଇକିରି ଇନ୍ କରିବେ, ଆହୁରି ଭଲକି ଚେଙ୍କ ଫେଙ୍କ ଦେଇକି ସେ ଦେହ ସାରା ପୁରା ସେ ପିଲାଟାକୁ କ'ଣ କରିବେ? ବଞ୍ଚୁ ବଞ୍ଚୁ କିଏ ବଞ୍ଚୁଛି, ନହେଲେ ମରୁଛି। ଏସବୁ ଯାକ କ'ଣ ସବୁ ଅନ୍ଧବିଶ୍ୱାସ, ଏସବୁ ପଢ଼ିଛେ। ତ ଆମର ସମାଜରେ କିଛି କିଛି ଏଇଭଳି କିଛି ରହିଯାଉଥିଲା ଅନ୍ଧବିଶ୍ୱାସ। ଲୋକମାନେ ପାଠ ପଢ଼ିବେନି, ଧର୍ମଗ୍ରନ୍ଥ ପଢ଼ିବେନି, କିନ୍ତୁ କୌଣସି ଗୋଟେ ବଡ଼ ଲୋକ ଗୋଟେ କ'ଣ କହିଦେଲା, ସେଟାକୁ କ'ଣ କରିବେ? ଶୁଣିକିରି ବିଶ୍ୱାସ କରିଦେବେ, ବୁଝିଲେ? କେତେଟା ଜିନିଷ ଅଛି ଆମର ପୂର୍ବପୁରୁଷ ଗୁରୁଜନ ଯେଉଁମାନେ ଭକ୍ତି ବିଷୟରେ, ଭକ୍ତି ମାର୍ଗ ବିଷୟରେ କହିଲେ ଆମେ ଯେଉଁଟା ଶୁଣିବା, ଯେଉଁଟା ସେମାନେ ଦେଖେଇ ପାରିବେ। ଏବେ ପବନ ଅଛି, ଅନୁଭବ କରୁଛେ ଆମେ, ଦେଖିପାରିବାନି, ଆମେ ଜାଣିପାରୁଛେ ନ ଦେଖିଲେ ମଧ୍ୟ, ସେଇଟାକୁ ବିଶ୍ୱାସ କଲେ ହେବ। କିନ୍ତୁ ଆଉ ଯେଉଁଟା ଅନୁଭବ କରିପାରୁନଥିବା କି ତା ବିଷୟରେ ଜାଣିପାରୁନଥିବା, ସେ ଯାକୁ ଆମକୁ ଭୁଆଁ ବୁଲେଇ ଦେଲେ ଆମେ କ'ଣ କରୁଛେ? ମିଛରେ ଶୁଣିକି ଆମେ ବି ଭୁଲ ବାଟରେ ଯିବା, ସେଇଟା ଠିକ୍ କଥା ନୁହେଁ। ତ ଆମେ ଆଜି ବିଜ୍ଞାନ ଯୁଗର ପିଲା, ସବୁ ଟିକେ ନଜର ରଖୁଥିବା ମଝିରେ ମଝିରେ, ହେଲା, ଟିକେ ଦେଖୁଥିବା କୋଉଟା ଠିକ୍ କୋଉଟା ଭୁଲ, ଟିକେ ପାଦ ପକାଉଥିବା। ତ ସିଏ କ'ଣ କରିଥିଲେ? ଅନନ୍ତ ପଟ୍ଟନାୟକ ଧର୍ମାନ୍ଧତା, ଅନ୍ଧବିଶ୍ୱାସ, ଅତ୍ୟାଚାର ବିରୋଧରେ ସେ ସ୍ୱର ଉତ୍ତୋଳନ କରିଛନ୍ତି। ତାଙ୍କର କେତେକ କବିତାରେ ନୂତନ ଯୁଗର ସୃଷ୍ଟିର ଆହ୍ୱାନ ଏବଂ ଜାତୀୟତାବାଦୀ ଚେତନା ମଧ୍ୟ ପରିଲିଖିତ ହୁଏ। ତାଙ୍କ ଦ୍ୱାରା ରଚିତ ଶାନ୍ତି ଶିଖା, ମନେ ରଖିତ, ଅନନ୍ତ ପଟ୍ଟନାୟକ କ'ଣ କ'ଣ ଲେଖିଥିଲେ? ଶାନ୍ତି ଶିଖା, ତର୍ପଣ କରେ ଆଜି, ଅଲୋଡ଼ା ଲୋଡ଼ା ଏବଂ ଛାଇର ଛିଟା ପ୍ରଭୃତି କବିତା ଗ୍ରନ୍ଥ ତାଙ୍କ ସ୍ୱତନ୍ତ୍ର ପରି ହେଲା ସ୍ୱତନ୍ତ୍ରର ପରିପ୍ରକାଶ। ମାନେ ଏମିତି ଏଇଭଳି ଭାବରେ ସେ ଲେଖିଛନ୍ତି, ଅନ୍ୟମାନଙ୍କ ଠାରୁ ସେ ଅଟୋମେଟିକ୍ ଅଲଗା ହେଇଯାଉଛନ୍ତି, ମାନେ ଭିନ୍ନ ହେଇଯାଉଛନ୍ତି, ହେଲା। ସ୍ୱତଃ ପ୍ରବୃତ୍ତ ଭାବରେ ସେ କ'ଣ ହେଉଛନ୍ତି? ଅଲଗା, ମାନେ ବହୁତ ସୁନ୍ଦର ଭାବରେ ଉପସ୍ଥାପନା କରୁଛନ୍ତି ବା ଲେଖିଛନ୍ତି। ବର୍ଣ୍ଣନା ଶୈଳୀ ତାଙ୍କର ଅନ୍ୟମାନଙ୍କ ଠାରୁ ଭିନ୍ନ କରିଦିଏ। ସମସ୍ତେ ପାଠ ପଢ଼ନ୍ତି, ତମେ କିଛି ଏମିତି ପରିଶ୍ରମ କରିବ ପାଠରେ, ଅଟୋମେଟିକ୍ ତମେ କ'ଣ ହେଇଯିବ? ଭଲ ଲେଖୁଥିବ, ଭଲ ସୁନ୍ଦର ଅକ୍ଷର ଥିବ, ଭଲ କହିପାରୁଥିବ, ତମେ ଅଟୋମେଟିକ୍ କ'ଣ ହେବ? ମାନେ ସ୍ୱତଃପ୍ରବୃତ୍ତ ଭାବେ ତମେ ସ୍ୱତନ୍ତ୍ର ହେଇଯିବ, ଭିନ୍ନ ହେଇଯିବ, ତମେ କ୍ଲାସ୍ରେ ଫାଷ୍ଟ କି ସେକେଣ୍ଡ ଏଭଳି ହେବ। ତ ସେଇଭଳି ତାଙ୍କର ଲେଖା ଏଇଭଳି ଥିଲା। ସେଇ ଲେଖା ତାଙ୍କୁ କ'ଣ କରିଥାଏ? ଅନ୍ୟମାନଙ୍କ ଠାରୁ ଭିନ୍ନ ବା ସ୍ୱତନ୍ତ୍ର କରିଦେଇଥାଏ। ତ ଏଇଠି ଯେଉଁ ଆମର ଅଛି ବାଳୁତ ବୀର, ସେ କହିଥିଲି ବାଜି ରାଉତଙ୍କ ବିଷୟରେ ପଢ଼ିବା। ଛୋଟ ତମରି ବୟସର, ତମର ଏବେ କେତେ? ସପ୍ତମ ଶ୍ରେଣୀ, ତମକୁ ଏବେ କେତେ ହେଇଥିବ? 7, 6, 13 ବର୍ଷ ନହେଲେ 12 ବର୍ଷ। ହଁ, କାହାକୁ 12 ବର୍ଷ ହେଇଥିବ, କାହାକୁ 13 ବର୍ଷ। ତ ବାଜି ରାଉତ ବି ତମରି ଭଳି, ଠିକ୍ ତମରି ଭଳି ପିଲା, ବୁଝୁ ନା ନାଇଁ? ସିଏ ପ୍ରଜା ଆନ୍ଦୋଳନରେ ସାମିଲ ହେଇ ଇଂରେଜମାନଙ୍କ ବିରୁଦ୍ଧରେ ତା ମନରେ ବହ୍ନି ନିଆଁ ଜଳି ଉଠୁଥିଲା, ଆଉ ସେ ଇଂରେଜମାନଙ୍କ ବିରୁଦ୍ଧରେ ହିଁ ସଂଗ୍ରାମ ଚଳାଇଥିଲା। ଗୋଟେ ଛୋଟ ପିଲା, ଆମେ ଭାବିବା ଗୋଟେ ଛୋଟ ପିଲାଟା କ'ଣ କରିବ, କିନ୍ତୁ ସେ ଯାହା କରିଦେଲା ଗୋଟେ ବଡ଼ ଲୋକ ଆଜି ସେଭଳି କାମ କରିନି। ଅନେକ ବଡ଼ ଲୋକ ଅଛନ୍ତି, କିଛି କରିଛନ୍ତି, ମହାପୁରୁଷ ଅଛନ୍ତି, କିନ୍ତୁ ଛୋଟ ପିଲାଟା ଯେଉଁଭଳି କାମ କରିଛି ସେଇଭଳି କାମ ଗୋଟେ ସାଧାରଣ ବଡ଼ ଲୋକ ମଧ୍ୟ କରିପାରିବେନି, ବୁଝୁ ନା? ଆଉ ସେ ଏମିତି ଗୋଟେ ପିଲା, ଆମକୁ ଆମର ଗର୍ବର କଥା, ଗୌରବର କଥା, ଆମ ଓଡ଼ିଶାର ସାରା ଭାରତ ବର୍ଷରେ ଆଜି ତା ବିଷୟରେ ତାକୁ ସମ୍ମାନ ଦିଆଯାଉଛି।
ତାର ଜନ୍ମ ଦିବସ, ଶହୀଦ ଦିବସ ପାଳନ କରାହେଉଛି। ପୋଲିସ ସବୁ ମିଶିକି ତାକୁ ସମ୍ମାନ ଦେଉଛନ୍ତି, ଗୁଳି ଫୁଟେଇକି ପୁରା ସାଲୁଟ ମାରିକିରି ତାର ସମାଧିରେ ପୁଷ୍ପତୋଡ଼ା ଦେଇକି ତାକୁ କ'ଣ କରୁଛନ୍ତି? ବାଜି ରାଉତକୁ ସମ୍ମାନ ଦେଉଛନ୍ତି। ତା ବିଷୟରେ ସାରା ଭାରତରେ ହିନ୍ଦୀରେ ସବୁ ବିଭିନ୍ନ ହେଲା କାହାଣୀ ମାନେ ଏଡ଼ିଟିଂ କରିକି ଭିଡ଼ିଓରେ ପ୍ରକାଶିତ ହେଉଛି। ଆମ ଓଡ଼ିଶାର ନାଁ ସେଥିରେ ଆସୁଛି, ଯେହେତୁ ସେ ଆମ ମାଟିର ପିଲା, ଆମର ଗର୍ବ ଗୌରବର କଥା। ତ ସେଇ ବାଜି ରାଉତ କ'ଣ କହିଥିଲା, କବି ଅନନ୍ତ ପଟ୍ଟନାୟକ କ'ଣ ଲେଖିଥିଲେ, ଚାଲ ଟିକେ ଦେଖିଦେବା ହେଲା। ବରଷା ବିଜୁଳି ଖେଳୁଥିଲା ରାତି କୋଳେ, ନାଚୁଥିଲା ନଈ ବା ବତାସିର ବେଳେ, ନା ଭିଡ଼ି ବିଲେ ମଙ୍ଗରେ ରଖି ହାତ, ଶୋଇଥିଲା ଚେଇଁ ଉଭାରି ଆହୁଲା କାତ। ନାଉରି ଟୋକା ସେ ଦେଶର ଆଦେଶ ପାଇ, ନେଇଥିଲା ନା ସଞ୍ଜୁ ବିଲକୁ ବାହି। ପୂର୍ବ ଆକାଶେ ଫିକା ନ ପଡୁଣୁ ରାତି, ବିହଗେ ନ ଉଠୁ କଳ କାକଳିରେ ମାତି। ଅନ୍ଧାର ତଳୁ କେତୁଟା ଅସୁର ଆଖି, ଅନ୍ଧାର ତଳୁ କେତୁଟା ଅସୁର ଆଖି।
କିଏରେ ନାହୁରି, ଘାଟରୁ ଉଠିଲା ଡାକି, ଅଣରେ ବେଗେ ତୁ ଲଗାରେ କୂଳରେ ନାହା, ପାରି କରିଦେ ନ ଦେଖୁ ନ ଜାଣୁ ଏ ଗାଁ।
ନିଦ ମଳ ମଳ ଆଖି ଦୋଟି ମଳି ମଳି, କରଲେ ଉଟାଇ କୂଳକୁ ଅନାଉ ଢଳି। ହସିଲା ଟୋକା ସେ ଓଠକୁ ଓଠରେ ଚାପି, ମନକୁ ମନ ତାକି କଥା ଅତଳ ମାପି। ଦୂରରୁ ଦୂରକୁ ନେଲା ମଝି ବିଲେ ବାହି, ଡାକିଲେ ଶତ୍ରୁ କଟାସିଆ ଡୋଳେ ଚାହିଁ।
ପିଲା ବକଟେ ତୁ ଆମକୁ ଦେଖ ନ ରଗା, ଲଗା ନାହା ପଛେ ଘାଟ ଅଘାଟରେ ଲଗା।
ନା ଚାଲିଯାଏ ବିଲ ପାଣି ପଟେ ତଳକୁ ତଳକୁ ଖସି, କହିଲା ଟୋକା ସେ ବୀର ଦର୍ପରେ ହସି। ନେବି ନାହିଁ ନା, ଭାଇର ଆଦେଶ ନାହିଁ। ମଣିଷ ମରାଳି ଆମ ରକ୍ତ ପାଇ, ସିପାହୀ କୂଳକୁ ପାରି କରି ଦେବା ପାଇଁ। ନା ନା ନେବି ନାହିଁ, ନା ନା ନେବି ନାହିଁ। ଧାଇଁ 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 ନଳୀରୁ ଛୁଟିଲା ଗୁଳି, ପଲକେ ପଡ଼ିଲା ନାଉରି ଟୋକା ସେ ଡଙ୍ଗା ଉପରେ ଟଳି। ପହଁରି ପଲାସି ସିପାହୀ ଆସିରେ, ସଙ୍ଗିନୀ ମୁନେ ଭୁସିଲା ମଥା ତା, ଓଲଟି ଗଲା ତା କଳ ଖପୁରି ତଳି, ଓଲଟି ଗଲା ତା କଳ ଖପୁରି ତଳି। ବାଳୁତ ବୀର ସେ ବାଜି ରାଉତର, ତତଲା ରକତ ଧାର, ଦଳିତ ଜାତିର ଲଲାଟେ ଲେଖିଲା ମୁକ୍ତି ସମରେ ଆଦ୍ୟ ବିଜୟ ଗାର, ଆଦ୍ୟ ବିଜୟ ଗାର। ଆସୁଥିଲେ ଲୋକେ ଗାଁରୁ ଗାଁରୁ ବିଲ ଗହଳରେ ଧାଇଁ, ମେଘ କୋଳେ ଦୂରେ ଉଇଁଲା ସୂର୍ଯ୍ୟେ ଚାହିଁ। ତଟ ଘାସ ବୁଦା ଥରୁଥିଲା ସତେ ବୀର ଅଶ୍ଳେଷ ପାଇ। ଅତ୍ୟାଚାରୀର ଶାସନ ସରିଲା, ଭୟ ନାହିଁ, ଭୟ ନାହିଁ, ଭୟ ନାହିଁ, ଭୟ ନାହିଁ। ତ ବର୍ତ୍ତମାନ ଦେଖେ, ବରଷା ବିଜୁଳି ଖେଳୁଥିଲା ରାତି କୋଳ, ଅର୍ଥାତ୍ ଯେଉଁଦିନ ଇଂରେଜ ଆଉ ବାଜି ରାଉତର ସାମ୍ନା ହେଇଥିଲା କୋଉଠି? ଡଙ୍ଗା ଉପରେ। ତ ସେଠି ରାତିଟା କେମିତି ଥିଲା? ବର୍ଷା ହେଉଛି, ବିଜୁଳି ପୁରା ମାରୁଛି। ତ ସେଇ ସମୟରେ ନାଚୁଥିଲା ନଈ ବା ବତାସିର ମେଳେ ହେଲା। ତ କ'ଣ କରୁଛି ସେଇ ସମୟରେ? ନଈର ପାଣି ହେଲା ପବନରେ କ'ଣ କରୁଛି? ବତାସି ପବନ ହେଉଛି, ପବନରେ ହେଲା କ'ଣ ହେଉଛି?
କୂଳକୁ ପାଣି ଲଙ୍ଘି ଯାଉଛି। ଏପଟେ ନାହା ଭିଡ଼ି ସେ କ'ଣ କରୁଛି? ଯେଉଁ ବର୍ଷା ଏବେ ଆମର ଫାଇଲିନ୍ ହେଇଥିଲା, ତ ସବୁ ବିଭିନ୍ନ ବାତ୍ୟା ହେଇଥିଲା, ସବୁ ଦେଖିଥିବ, ହେଲା। ଯେଉଁମାନେ ଡଙ୍ଗା ଚଲାଉଛନ୍ତି, ମତ୍ସ୍ୟଜୀବୀ ମାନେ ପେଟ ପୋଷୁଛନ୍ତି, ସେମାନେ ଡଙ୍ଗା, ଛୋଟିଆ ଡଙ୍ଗାରେ ସବୁ ଯାଇକି ଆଣୁଛନ୍ତି। ସେମାନେ କ'ଣ କରିବେ? ବାତ୍ୟା ଥିବ, ସୂଚନା ପାଇଲେ, ସରକାରଙ୍କ ତରଫରୁ ସୂଚନା ଦିଆଯିବ ବାତ୍ୟା ହେବ, ଆଗରୁ ନ୍ୟୁଜ୍ରେ ପେପରରେ ବାହାରିବ। ସେମାନେ କ'ଣ କରିବେ? ସବୁ ଡଙ୍ଗା ଯାକୁ ଆଣିକି ସବୁ କ'ଣ କରିବେ? ଉଚ୍ଚା ଜାଗାରେ ଓଲଟେଇକି ରଖିଦେବେ, ମାନେ କୂଳରୁ ସବୁ ଆଣିକି ଟେକିକି ରଖିଦେବେ। ନହେଲେ ତ ପୁରା ଆଉ ଟିକେ ପାଖକୁ ଆଣିକି ବଡ଼ ବଡ଼ ପୁରା ପଥର ପୁରା ଯେଉଁ ତାପରେ ଲୁହା ଫୁହା ସବୁ ଥିବ, ସେଇଟା ପୁରା ବାନ୍ଧି ଦେଇଥିବେ ମୋଟା ଦଉଡ଼ି, ଯେମିତି ଡଙ୍ଗା ଫିଟିକି ଯିବନି। ନହେଲେ ବାତ୍ୟା ଫାତ୍ୟା ହେଲେ ଡଙ୍ଗା କ'ଣ ହେଇପାରେ? ଜୋରରେ ପବନ ହେଇକି ଭାଙ୍ଗି ଯାଇପାରେ, ନହେଲେ କୁଆଡ଼େ ହେଲେ ପଳେଇବ, ହେଲା। ତ ସେଇଥିପାଇଁ ସେ କ'ଣ କରୁଛି? ନାହାକୁ ଭିଡ଼ିକିରି, ହେଲା, ମଙ୍ଗରେ ପୁରା ହାତ ରଖିକି ସେ କ'ଣ କରୁଛି? ହେଲା, ଶୋଇଥିଲା ଚେଇଁ, ହେଲା, ମାନେ ଜାଣି ଜାଣି ଆଗେ ଶୋଇଛି, ଶୋଇଛି କିନ୍ତୁ ଚେତା ଅଛି, ହେଲା। ତାପରେ ବୁଝିଲୁ, କାତ ତ ଜାଣିଥିବୁ, ଡଙ୍ଗାରେ ଯେଉଁ ଚଲାଉଛି, ହେଲା। ତ ସେ କାତ, ହେଲା, ଉଭାରିକି କ'ଣ କରୁଛି? ସେ ଶୋଇଛି। ହେଲେ ନାଉରୀ ଟୋକା ସେ ଦେଶର ଆଦେଶ ପାଇଁ ନେଇଥିଲା ନାହା ସଞ୍ଜୁ ବିଲକୁ ବାହି। ଏଇଟା ଆମର ଆନ୍ଦୋଳନ ଚାଲିଥିଲା ଯେତେବେଳେ, ଯେଉଁ ଗଡ଼ଜାତ ଆନ୍ଦୋଳନ ହେଇଥିଲା, ସେ ସମୟରେ କ'ଣ ହେଇଛି? ପ୍ରଜାମାନଙ୍କ ଉପରେ ଅତିଷ୍ଠ ଅତ୍ୟାଚାର ହେଲା, ତାଙ୍କୁ ଶୋଷଣ ହେଲା, ଚାବୁକ ମାଡ଼ ପ୍ରହାର କରାହେଲା, ତାଙ୍କଠାରୁ ଅଧିକ କର ଆଦାୟ କରାଗଲା। ତ ସେଇ ସମୟରେ କ'ଣ କରାହେଇଛି? ପ୍ରଜାମାନେ ଏକଜୁଟ ହେଇକି ବିଦ୍ରୋହ କରିଥିଲେ ସେମାନେ ସେ ରାଜାଙ୍କ ବିରୁଦ୍ଧରେ। କାହିଁକିନା ଏଇ ରାଜାମାନେ ଇଂରେଜମାନଙ୍କୁ କ'ଣ କରୁଥିଲେ? ସାହାଯ୍ୟ କରୁଥିଲେ। ଆଉ ଇଂରେଜମାନଙ୍କ କଥାରେ ବଶବର୍ତ୍ତୀ ହେଇକି ସେମାନେ ଯାହା କହୁଥିଲେ, ଏମାନେ ପ୍ରଜାମାନଙ୍କୁ ସେଇଭଳି ଭାବରେ ଶୋଷଣ କରୁଥିଲେ, ବୁଝୁଛୁ ତ? ତ ଯାହାଫଳରେ ପ୍ରଜାମାନେ ଅତିଷ୍ଠ ହେଇକି କେତେ ସହିବେ? ସହି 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 ପରବର୍ତ୍ତୀ ସମୟରେ ଏମାନେ ମିଳିକି କ'ଣ କରୁଛନ୍ତି? ଆନ୍ଦୋଳନ କରୁଛନ୍ତି। ଆଉ ବାଜି ରାଉତ ଯିଏ ଥିଲା, ଛୋଟ ପିଲାଟା, ସିଏ ସବୁବେଳେ ଯାଇକି ଶୁଣେ ସେମାନଙ୍କର ଆନ୍ଦୋଳନ ସବୁ। କ'ଣ କରିଥାଏ? ଶୁଣୁଥାଏ ସେମାନେ କେମିତି ଆନ୍ଦୋଳନ କରୁଛନ୍ତି, ଦେଶ ହେଲା ର ସ୍ୱାଧୀନତା ସଂଗ୍ରାମରେ କେମିତି ଲଢ଼େଇବା ପାଇଁ ପ୍ରସ୍ତୁତ ହେଉଛନ୍ତି, ଏସବୁ ଖବର ଶୁଣେ। ଆଉ ବାଜି ରାଉତ ଏଇଭଳି ବହୁତ କିଛି କାମ କରିଛି, ହେଲା, ଯେଉଁଟା ଆଜି ସମୟ ହେଇଗଲାଣି, ପରବର୍ତ୍ତୀ ଅଧ୍ୟାୟରେ ପୁରା ଆଲୋଚନା କରିବା। ଏବେ ଖାଲି ଶୁଣିଦେଲେ କବିତାଟା, ପୁରା ସମ୍ପୂର୍ଣ୍ଣ ପାଠଟାକୁ ହେଲା ଆଲୋଚନା କରିବା ଖାଲି ସେତିକି। ପରବର୍ତ୍ତୀ ଅଧ୍ୟାୟରେ ଏତିକି ହେଲା।